ପୋଷାପାଣି କୁକୁର ମଣିଷର ବହୁ କାମରେ ଆସନ୍ତି, କାରଣ ସେମାନେ ବି ସୁସ୍ଥ। ଲୋକମାନଙ୍କୁ ଏହି ବାର୍ତ୍ତା ଦେବା ଏବଂ ସଚେତନତା ସୃଷ୍ଟି କରିବା ଲାଗି କଟକ ଏବଂ ରାଉରକେଲାରେ ଆୟୋଜିତ ହୋଇଛି ଡଗ୍ ଶୋ। ଏଥିରେ ବିଭିନ୍ନ ପ୍ରଜାତିର ଭଳିକି ଭଳି କୁକୁର ଭାଗ ନେଇ ସେମାନଙ୍କର କରାମତି ଦେଖାଇଛନ୍ତି। ମାଲିକଙ୍କ ଗୋଟିଏ ଇସାରାରେ ପରିଚାଳିତ ହେଉଛି ପୋଷା କୁକୁର। ହ୍ୟାଣ୍ଡସେକ୍ ଠାରୁ ଆରମ୍ଭ କରି ବସ୍ ଉଠାଉଛି। କଟକର ବୋସ୍ ଗ୍ରାଉଣ୍ଡରେ ଆୟୋଜିତ ଡଗ୍ ଶୋରେ ଦେଖିବାକୁ ମିଳିଥିଲା ଏଭଳି ବିଭିନ୍ନ ପ୍ରଜାତିର କୁକୁରଙ୍କ କରାମତି। ଭାଗ ନେଇଥିଲେ 15ଟି ପ୍ରଜାତିର 80ଟି କୁକୁର। ମାଲିକମାନେ ନିଜ ନିଜର କୁକୁର ଆଣି ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି। ସେପଟେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପ୍ରଜାତିର କୁକୁରଙ୍କ ବାବଦରେ ଅନେକ ତଥ୍ୟ ମିଳିବା ସହିତ ଲୋକେ କିପରି ପୋଷା କୁକୁରଙ୍କ ଠିକ୍ ଭାବେ ଯତ୍ନ ନେଇପାରିବେ ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ ବୋଲି ଆୟୋଜକ କହିଛନ୍ତି।
ଯାଉ ବହୁତ ଭଲ ଜିନିଷ, କାରଣ ଭୁବନେଶ୍ୱରରେ ଅଲଗା ଜାଗାରେ ବହୁତ ନ୍ୟାସନାଲ୍ ଶୋରେ ସବୁ ଡଗ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ କଟକରେ ଯାହା ହଉ ଗୋଟେ ଶ୍ୱାନ ପ୍ରଦର୍ଶନୀ ହେଇ ବହୁତ ଭଲ ହେଉଛି। ଅଲଗା ବିଭିନ୍ନ ପ୍ରଜାତିର ଡଗ୍ ମାନଙ୍କୁ ଲୋକମାନେ ଦେଖିବାକୁ ପାଉଛନ୍ତି। ଆଉ ବିଭିନ୍ନ ଲୋକ ବିଭିନ୍ନ ଡଗ୍ ମାନଙ୍କ ଉପରେ ଲୋକମାନଙ୍କର କେଉଁ କେଉଁ ବ୍ରିଡ଼ର ଦାମ କେତେ, କେଉଁ କେଉଁ ବ୍ରିଡ଼ ଘରୋଇ ପାଇଁ ଉପଯୁକ୍ତ, କେଉଁ କେଉଁ ବ୍ରିଡ଼ ଆମେ ରଖିଲେ ତା ଦେହରେ ବେନିଫିଟେଡ଼ ହେଇପାରିବା, କେଉଁମାନଙ୍କୁ ରଖିଲେ ଆମେ ଭଲ ଟ୍ରେନିଂ ନେଇପାରିବା, ସବୁ ଲୋକମାନେ ଡଗ୍ ଶୋରେ ଜାଣିପାରୁଛନ୍ତି।
ସେ ଘରେ ଏକା ହେଇଯାଉଛି, ତାର କେହି ଫ୍ରେଣ୍ଡସ୍ ନାହାନ୍ତି। ଏଠି ଆସିଲେ ବହୁତ ସାରାଙ୍କୁ ଦେଖି ସେ ବହୁତ ଖୁସି ବି ହେଇଯାଉଛି। ୟାଙ୍କୁ ଟ୍ରେନ୍ ନହେଲେ ଏମାନେ ଏତେ ଡିସେଣ୍ଟ ହେବେନି, ଆଗ୍ରେସିଭ୍ ହେବେ। ୟାଙ୍କୁ ନିହାତି ଟ୍ରେନିଂ ଦରକାର।
ଆମର ଏଠି କୁକୁରମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ କରୁଛୁ। ଲୋକମାନେ ବିଭିନ୍ନ ଜାତିର ଭଲ ଭଲ କୁକୁର ସବୁ ରଖିଲେଣି, କେମିତି ଭଲ ଭାବରେ ମେଣ୍ଟେନ୍ କରିବେ, କୃମି ଔଷଧ ସମୟରେ ଦିଆହେବ, ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଆଯିବ। ଏସବୁ ହେଲେ କ'ଣ ନା କୁକୁରମାନଙ୍କର ଉନ୍ନତି ଘଟିବ।
ସେ କେତେ ପାର୍ଟିସିପେଟ୍ ଅଛନ୍ତି?
ଆଜି ପାର୍ଟିସିପେଟ୍ ପ୍ରାୟ 79।
ସେହିପରି ରାଉରକେଲା ଉଦିତ ନଗର ପଡ଼ିଆରେ ବନ୍ଧନ ସଂସ୍ଥା ଓ ସରକାରଙ୍କ ପଶୁ ସମ୍ପଦ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଡଗ୍ ଶୋ। ଏଥିରେ ସିଆର୍ପିଏଫ୍, ଓଡ଼ିଶା ପୋଲିସ ଏବଂ ସାଧାରଣ ଲୋକମାନେ ସେମାନଙ୍କର କୁକୁରଙ୍କୁ ଆଣି କଳାକୌଶଳ ଦେଖାଇଥିଲେ। ଗୋଟିଏ ସ୍ଥାନରେ ଜର୍ମାନ ସେଫର୍ଡ, ଲାବ୍ରାଡର, ଆଲସେସିଆନ ଭଳି ବିଭିନ୍ନ ପ୍ରଜାତିର କୁକୁରଙ୍କୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗିଥିଲା।
ट्रेनिंग तो मैक्सिमम लगता है 99% लोग ट्रेनिंग देते नहीं हैं। आप घर में जो सिखाते हैं वही उनको आप मतलब वो सीख पाते हैं। आप उनको प्यार देते हो तो वो भी आपको वापस प्यार ही देता है। तो जितना हो सके, इवन आप स्ट्रे डॉग्स को भी आप चाहते हैं तो पेट डॉग्स भी उनको बना सकते हैं, क्योंकि वो भी काफ़ी अच्छी रखवाली करते हैं घर की।
Animal is part and parcel of the human society. ଯେମିତି ହ୍ୟୁମାନ୍ ମାନଙ୍କୁ ଆମେ ଏମ୍ଫାସାଇଜ୍ ଦେଉଛନ୍ତି, ଆନିମାଲକୁ ଅନୁରୂପ ଭାବରେ ଏମ୍ଫାସାଇଜ୍ ଦେବା ଦରକାର। ଏଇ ବାର୍ତ୍ତା ନେଇକି ଆମେ ଏଇ କମ୍ପିଟିସନ୍ କରୁଛୁ।
କଟକରୁ ଦେବାଶିଷ ମହାନ୍ତି ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।